ଭାରସାମ୍ୟ ହରାଇ ଓଲଟିଲା ୬ ଚକିଆ ଆଇଚର ଗାଡ଼ି। ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଆମ୍ବାଡିଆ ଛକଠାରେ ଏକ ୬ ଚକିଆ ଆଇଚର ଗାଡ଼ି ନମ୍ବର UP 42 AT 9391 number ଥିବା ଗାଡ଼ିଟି ଗ୍ୟାସ୍ ଚୁଲା ଲୋଡ଼ିଂ କରି ବାରିପଦାରୁ ଆଗ୍ରା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଆମ୍ବଡିଆ ଛକ ନିକଟରେ ଓଲଟି ଯାଇଥିବା ଜଣାପଡ଼ିଛି। ଖବର ପାଇ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ଉପଯୁକ୍ତ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ବି ବିକାଶ ମଣ୍ଡଳଙ୍କ ରିପୋର୍ଟ, ବସୁଧା ମିଡିଆ।